ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ରଥ ରଥୀ ସମସ୍ତେ ଆଜି ପ୍ରସ୍ତୁତ। ଏ ରଥଯାତ୍ରାରେ ଆମେମାନେ ନିଜର ଚର୍ମଚକ୍ଷୁକୁ ଆନନ୍ଦିତ କରିବା, ପ୍ରଶାନ୍ତ କରିବା ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ଅଣସର ପିଣ୍ଡିରୁ ରଥାରୂଢ଼ ହେବା ପାଇଁ ସୁନ୍ଦର ପଦହୁଣ୍ଡନ ଗତିରେ ହଲି ଝୁଲି ହଲି ଝୁଲି ଗତି କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଟାହିଆ। ଟାହିଆ ମହାପ୍ରଭୁଙ୍କର ମଥାନକୁ ମଣ୍ଡନ କରିଛି। ତାର ଦୋଳନ ଭିତରେ ଏଇ ବାରତା ଦଉଛି, ନାହିଁ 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 ନାହିଁ, ଜଗତରେ କେହି ବଡ଼ ନାହିଁ। ଦେଖ ଦେଖ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପ୍ରସାରିତ ହେଇଥିବା ଏ ଦିବ୍ୟ ଚେତନା ଶ୍ରୀ ଜଗନ୍ନାଥ ଚେତନାକୁ ଦେଖ। ତିନି ରଥ ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ରଥ ରଥୀ ସମସ୍ତେ ଆଜି ପ୍ରସ୍ତୁତ। ଏ ରଥଯାତ୍ରାରେ ଆମେମାନେ ନିଜର ଚର୍ମଚକ୍ଷୁକୁ ଆନନ୍ଦିତ କରିବା।
ଆଜି କତରବଗା ଦଶମୀ ବାହୁଡ଼ା ଯାତ୍ରା। ଆମର ପୁରୀନେ ଖାଲି ତିନିଟା ରଥ ହେସି, ଆମେ କାହିଁ ନାଇଁ ଜାନି। ଯେନ୍ଟାକି ଆମର କତରବଗାରେ ଆଜି ଆମେ ଛୁଆ ଦିନୁ ଦେଖି ଆସୁଛୁଁ, ଆମର ତିନିଟା ରଥ ତିଆରି ହଉଛେ। ବହୁତ ଜାଗାରୁ ଲୋକମାନେ ଏଥିର୍ଲାଗି ବୋଲିକିରି ଭିଡ଼ ହେଇକିରି ରଥଯାତ୍ରା ଦେଖବାର୍ ଲାଗି ଆଏସନ୍। ଆଉ ଏଇଟା ଆମର ଚାଲିଛେ, ଆଗକୁ ମଧ୍ୟ ଚାଲିଥିବା। ଆଉ ବହୁତ ସୌଭାଗ୍ୟର ବିଷୟ ଆମକୁ ମାନଙ୍କୁ ଏଇଟା ଜଗନ୍ନାଥ ସ୍ୱାମୀ, ସୁଭଦ୍ରା ମୈୟା, ବଳଭଦ୍ର ସ୍ୱାମୀ ପୁରା ବାହାରେ ଆସିକି ଦେଖା ଦଉଛନ୍। ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଥାଉ, ଗ୍ରାମବାସୀର ପଡ଼ିଥାଉ, ଗ୍ରାମର ମଙ୍ଗଳ ହଉ, ଏତିକି ମୋର କାମନା।
ମଣିଅ ଚକାଆଖି, ଏଇ ଚକାଆଖିକି ଦେଖିବା ପାଇଁ ଆଜି ବିଶ୍ୱବାସୀ ଅନେଇଛନ୍ତି। ଏଇ ଚକାଆଖି ହିଁ ଆମର ପ୍ରାଣର ଧନ ଅଟେ। ଯାହାଙ୍କୁ ଦେଖିବା ପାଇଁ, ଯୋଉ ଅପୂର୍ବ ନେତ୍ରକୁ ଦେଖିବା ପାଇଁ କଳ୍ପ କଳ୍ପାନ୍ତ ଧରି ଯୋଗୀ ମୁନି ଋଷିଗଣ ମାନେ ତପସ୍ୟା କରିଥାନ୍ତି।
ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। କରପତ୍ର ଯୋଡ଼ି କୁବେର ସୁନ୍ଦର ଭାବ ନେଇ ଦଣ୍ଡାୟମାନ ହେଇଛନ୍ତି, ମହାପ୍ରଭୁଙ୍କ ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପଦହୁଣ୍ଡନର ଗତି, ଯାଉଛନ୍ତି ପହୁଣ୍ଡେ, ରହୁଛନ୍ତି ପହୁଣ୍ଡେ, ଟିକିଏ ଆଗକୁ ଝୁଲୁଛନ୍ତି, ଟିକିଏ ପଛକୁ ଝୁଲୁଛନ୍ତି। ଯେଉଁ ଭକ୍ତମାନେ, ଯେଉଁ ସେବାୟତମାନେ ସେବା ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ, ଆଜି ସିଏ ଅଙ୍ଗଲାଗି ସେବକ ହେଇଯାଇଛନ୍ତି। ଦିହରେ ଦିହ ଘଷି ହେଇଯାଉଛି, କାଖ ତଳେ କାଖୁଆ ଅଛନ୍ତି, ପିଠି ତଳେ ପିଠିଆ ଅଛନ୍ତି। କିଏ କହୁଛି ଆହେ ସମ୍ଭାଳ, ସିଏ କହୁଛି ଆରେ ମହାପ୍ରଭୁ ଆଗକୁ ଝୁଲିଲେ, ନା ଆରେ ମହାପ୍ରଭୁ ଟିକେ ବାମକୁ ଝୁଲିଲେ। ପାଟ ରଜୁ ବା ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଏ ହଲିବା ଝୁଲିବା ଚାଲିଛି। ୟାକୁ ଦେଖି ଓଡ଼ିଆ ଭକ୍ତ କବି କହୁଛି, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଦେଖୁଛନ୍ତି, ଦେଖୁଛନ୍ତି, ଇଏ ଆସୁଛନ୍ତି ମା ସୁଭଦ୍ରା। ବିସର୍ଗାକାର ସ୍ଥିତି ମଧ୍ୟେ ଦେବୀ ପରାତପରା ଭଗବତୀ ଯୋ ଆହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଇଏ ସୂକ୍ଷ୍ମ ରୂପା, ଇଏ ବିଚିତ୍ରା, ଇଏ ଭୁବନେଶ୍ୱରୀ, ଇଏ ଏକନଂସା, ଏ ସୁଭଦ୍ରା ମାଙ୍କର ଦର୍ଶନ ହେଇଗଲା, ଯାହାଙ୍କ ସମ୍ପର୍କରେ ଅପୂର୍ବ ତତ୍ତ୍ୱ ବଖାଣ କରନ୍ତି ପଣ୍ଡିତ ଡକ୍ଟର ରଜତ କର। କୁହନ୍ତୁ ତ ସାର୍, ମା ସୁଭଦ୍ରା, ମା ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଯେଉଁ ପହଣ୍ଡିରେ ଆସିଛନ୍ତି, ଏଥିରେ କ'ଣ ତତ୍ତ୍ୱ, କ'ଣ ଆନନ୍ଦ ରହିଛି?
ପଛରେ ରହିଯାଇଛନ୍ତି ପ୍ରଭୁ ଜଗନ୍ନାଥ, ଅନନ୍ତ ଅସୀମ ଶୂନ୍ୟ, ଯାହାଙ୍କର ରୂପ ନାହିଁ, ସେ ଅରୂପ ସର୍ବ ପଛରେ। କିନ୍ତୁ ସେଇ ଅରୂପ ଯାହାଙ୍କ ଜରିଆରେ, ଯାହାଙ୍କ ମାଧ୍ୟମରେ ରୂପବନ୍ତ ହୁଅନ୍ତି, ସେ ରୂପବନ୍ତ ହେଲେ ବଳଭଦ୍ର। ଚାହାନ୍ତୁ ନା, ତାଙ୍କ ଆଖି ଆମରି ଭଳିଆ ସୁନ୍ଦର ଦିଶୁଛି, ଆମରି ଭଳିଆ ନାକ, ମସ୍ତକଟା ଆମରି ଭଳିଆ। କିନ୍ତୁ ଜଗନ୍ନାଥଙ୍କର ଆଖି କି ବିରାଟ ନୟନ, କର୍ଣ୍ଣ ନାହିଁ। ତେଣୁ ରୂପ ଅରୂପ ରୂପବନ୍ତ ହେଉଛନ୍ତି ବଳଭଦ୍ର ରୂପରେ। ବୌଦ୍ଧ ଧର୍ମର ଚିନ୍ତାଧାରାରେ ଯାହାଙ୍କୁ କୁହାଯିବ ଆଭା, ଅମିତାଭା। ଅମିତାଭ ହେଉଛନ୍ତି ମହାଶୂନ୍ୟ, ଜଗନ୍ନାଥଙ୍କର ପ୍ରତୀକ ହେଉଛନ୍ତି ବୌଦ୍ଧ ଧର୍ମରେ, ଯେଉଁଥିରେ ବୁଦ୍ଧଙ୍କୁ, ମହାଶୂନ୍ୟଙ୍କୁ ଜଗନ୍ନାଥ କହୁଛନ୍ତି। କିନ୍ତୁ ପ୍ରକୃତି ମା, ସେଇ ପ୍ରକୃତି ଜରିଆରେ ଅପ୍ରାକୃତ ପ୍ରାକୃତ ରୂପ ନେଉଛନ୍ତି। ଏଇ ହେଉଛନ୍ତି ସୁଭଦ୍ରା ଏକାନଂଶା। ତେଣୁ ଭାରତବର୍ଷରେ ଯେତେବେଳେ ଏକକ ପୂଜା ବିଷ୍ଣୁ ପୂଜା ହେଉଥିଲା, କିନ୍ତୁ ମଥୁରାରେ ବଳଭଦ୍ର ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରାଦୁର୍ଭାବ ରହିଲା, ବୈଷ୍ଣବ ଧର୍ମର ଯେଉଁ ଅପୂର୍ବ ପ୍ରସାର ହେଲା, ବିଷ୍ଣୁ କୃଷ୍ଣ ଏକୀଭୂତ ହୋଇଗଲେ। ତେଣୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଚାରିଟା ବ୍ୟୂହ ବା ଚାରି ରୂପରେ ହେଉଥିଲା ଭଗବାନ କୃଷ୍ଣଙ୍କର ବଂଶଧରଙ୍କ ନାଁରେ। ବଡ଼ ଭାଇ ହେଲେ ସଂକର୍ଷଣ, ଭଗବାନ ହେଉଛନ୍ତି ବାସୁଦେବ, ତାଙ୍କ ପୁଅ ହେଉଛନ୍ତି ପ୍ରଦ୍ୟୁମ୍ନ, ତାଙ୍କ ପୁଅ ଅନିରୁଦ୍ଧ। ଏ ଦୁଇ ବ୍ୟୂହ ଚାଲିଗଲା, କିନ୍ତୁ ବାସୁଦେବ ସଂକର୍ଷଣ ଏ ଦୁଇ ପୂଜା ରହିଲା। ବାସୁଦେବ ସଂକର୍ଷଣ ପୂଜା ଏବେ ବି ଆପଣ ଆମର ବାସୁଦେବ ପାଖରେ ଦେଖିବେ, ଆମ କୋଣାର୍କ ପାଖରେ ଦେଖିବେ, ଆମର ଯେଉଁ ହେଉଛି ତୁରିନ୍ତରା ଗାଁ ପାଖରେ ଦେଖିବେ ବାସୁଦେବ ସଂକର୍ଷଣ ପ୍ରାଚୀନ ଦୁଇ ମୂର୍ତ୍ତି। କିନ୍ତୁ ସେ ଦୁଇ ମୂର୍ତ୍ତି ମଧ୍ୟରେ ଏକାନଂଶ, ସେ ଏକା ନ ଅଂଶା, ସେ କାହାର ଅଂଶ ନୁହନ୍ତି, ମାତୃ ରୂପରେ, ସ୍ତ୍ରୀ ରୂପରେ ଭଗବତୀ। ତେଣୁ ସେଇ
କାହିଁକି ତାହେଲେ କୁହାଗଲା ଭଗିନୀ ଜାୟା ପ୍ରକୀର୍ତ୍ତିତା?
ଭଗିନୀ ଜାୟା ପ୍ରକୀର୍ତ୍ତିତା। ଆପଣ ଦେଖନ୍ତୁ ଭାଇ, ଆମ ପାଇଁ ଭଗିନୀ ଜଣେ ଅଲଗା। ଅବଶ୍ୟ ଲୋକେ ଇଣ୍ଟରପ୍ରିଟେସନ ଦେଉଛନ୍ତି, କହୁଛନ୍ତି ଭଗ ଶବ୍ଦ ହେଲା ଧନ, ଐଶ୍ୱର୍ଯ୍ୟ। ଭଗବାନ କାହିଁକି ନା ଐଶ୍ୱର୍ଯ୍ୟବନ୍ତ, ତେଣୁ ସେ ଭଗବାନ। ଭଗବତୀ କେମିତି ହେଲେ ନା ଭଗ ଐଶ୍ୱର୍ଯ୍ୟ, ଭଗର ମଧ୍ୟ ଅନ୍ୟ ଅର୍ଥ ଅଛି। ତେଣୁ ଆମର ସେଇ ଭଗବତୀ ଏକାଧାରରେ ସେଇ ଯିଏ ମୋର ମା, ଯିଏ ମାତୃ ରୂପେଣ ସଂସ୍ଥିତା, ସେଇ ପୁଣି ଶାନ୍ତି ରୂପରେ ସଂସ୍ଥିତା, ଭଗିନୀ ରୂପେଣ ସଂସ୍ଥିତା। ବେଦରେ ପ୍ରଥମେ ଅମ୍ବିକା, ଅମ୍ବିକା ଏବଂ ଶିବ ଦୁଇ ଥିଲେ। ଶିବ ହେଉଛନ୍ତି ଭ୍ରାତା, ଅମ୍ବିକା ହେଉଛନ୍ତି ଭଗିନୀ। ଶିବ ଏବଂ ଅମ୍ବିକା ଯଜ୍ଞ ଭାଗ ଗ୍ରହଣ କରୁଥିଲେ। ପରବର୍ତ୍ତୀ କାଳରେ ଧୀରେ ଧୀରେ ବିବର୍ତ୍ତିତ ହୋଇ, ଏ ବିବର୍ତ୍ତିତ ଭଲ ହେଲା କି ମନ୍ଦ ନାହିଁ ମୁଁ କହିବାକୁ ଚାହୁଁନି।
ପବିତ୍ର ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱର ପଡ଼ିଥିଲେ। ଜ୍ୱର ପଡ଼ି ସାରିଲା ପରେ ସେ ଗମ୍ଭୀରା ଭିତରେ ବନ୍ଦ ହେଇକି ରହିଯାଇଥିଲେ 15 ଦିନ ଲାଗି। ତାପରେ ତାଙ୍କ ମହାଅଣସରଣ ସରିଲା ପରେ ମହାପ୍ରଭୁ ଏଇଟା ରଥଯାତ୍ରା କରରେ ବାହାରିଥିଲେ ମାଉସୀ ଘରକେ, ଆଉ ପତିତମାନଙ୍କୁ ଉଦ୍ଧାର କରବା ଲାଗି ଗୁଣ୍ଡିଚା ରଥଯାତ୍ରା କରିଥିଲେ। ଆଉ ଆଜ ହେଉଛି ବାହୁଡ଼ା ରଥଯାତ୍ରା। ମହାପ୍ରଭୁ ନିଜର ମାଉସୀ ଘରେ 9 ଦିନ ରହିକରି ଆଜି ଫେର ବାହୁଡ଼ି ଯାଉଛନ୍ ନିଜ ଶ୍ରୀମନ୍ଦିରକେ। ଇନୁ ଗଲା ପରେ ମହାପ୍ରଭୁ ଭିତରେ ବି ଯେ ହେବା ଲକ୍ଷ୍ମୀ ନାରାୟଣ ଭେଟ ହେବା, ଆଉ ଲକ୍ଷ୍ମୀ ଜଗନ୍ନାଥ କଳି ବି ଲୋକ ଶୁଣିପାରିବେ। ତାପରେ ମହାପ୍ରଭୁ ସେନ୍ତା ପାରିବାରିକ ଜୀବନରେ କେନ୍ତା କରି ରହେସନ୍, ସେ ସବୁ ଏଇଟା ଶିଖାବାର୍ ଲାଗି ବୋଲିକିରି ମହାପ୍ରଭୁ ନିଜେ ଲୀଳା କରୁଛନ୍। ସେ ଛୁଆ ଲେଖେ ବି ମାଉସୀ ଘରକେ ଆଉଛନ୍, ଆଉ ହଜବେଣ୍ଡ ୱାଇଫ୍ର ଶିକ୍ଷା ଦେବା ଲାଗି ଭିତରେ ବିଜେ ବି କରୁଛନ୍। ଆଉ ଇହାଦେ ରଥ କଲାରେ ଆମର ତିନିଟା ରଥ ଥିଲା, ଗୋଟେ ରଥ ସେ ଫେରି ସାରିଲାନ, ଆଉ ଯୋଡ଼େ ରଥ ଇହାଦେ ଯିବାର୍ ଲାଗି ଟାକିଛନ୍ ମହାପ୍ରଭୁ। ଆଉ ସବୁ ଭକ୍ତ, ମୁଁ ଜଗନ୍ନାଥ ମନ୍ଦିର ବଡ଼ ପୂଜକ ସମସ୍ତଙ୍କୁ ଆଶୀର୍ବାଦ କରୁଛେ, ସମସ୍ତେ ଭଲରେ ରହୁ, ସମସ୍ତେ ଖୁସିରେ ରହୁ, ସମସ୍ତେ ଶାନ୍ତିରେ ରହୁ। ଜୟ ଜଗନ୍ନାଥ।
ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଉଠୁନା, ଅନନ୍ତ କାଳ ଧରି ଶୟନ କରିଛନ୍ତି, ଯୋଗମାୟା ଢାଙ୍କିଛନ୍ତି। ତେଣୁ ବ୍ରହ୍ମାଙ୍କ ପ୍ରାର୍ଥନାରେ ଚଣ୍ଡୀରେ ଯୋଗମାୟା ଉଠିଲେ।
ଜୟ ଜଗନ୍ନାଥ। ଆଜକା ହେଉଛି ଆମର କୋତଳବା ଗାଁର ବାହୁଡ଼ା ରଥଯାତ୍ରା। ଆମ ପରମ୍ପରା ଅନୁସାରେ ଆମେ ତିନିଟା ରଥ ତିଆରି କରିପାରିଛୁ। ଆଜି ଆମର ବାହୁଡ଼ା ରଥରେ ବହୁତ ଭକ୍ତ ଜମା ହେଇଛନ୍। ଆଉ ବର୍ତ୍ତମାନ ଆମର 5ଟାରେ ଆମର ପ୍ରୋଗ୍ରାମ ଥିଲା ରଥ ଟାଣବା। ବର୍ତ୍ତମାନ ସମ୍ପ୍ରଦାୟ ସାଙ୍ଗରେ ଆମର ତିନି ରଥ ରଥ ଦାଣ୍ଡକେ ଯାଉଛୁ।
ଉପରେ ପାଦ ଥାପିଲେଣି, ତାଳଧ୍ୱଜ ରଥର ଗର୍ଭଗୃହ ମଧ୍ୟକୁ ଦୃଷ୍ଟି ନିକ୍ଷେପ କଲେଣି। ପଚାରୁଛନ୍ତି, ଆରେ ମାତଳି, ଆରେ ସମସ୍ତେ ପ୍ରସ୍ତୁତ ତ? ଆସିଛନ୍ତି ତ ଋଷିମାନେ, ଆସିଛନ୍ତି ତ ଗନ୍ଧର୍ବମାନେ, ଆସିଛନ୍ତି ତ ଚାରଣମାନେ? କାରଣ ଏ ରଥରେ ମହାପ୍ରଭୁ ଏକୁଟିଆ ବସନ୍ତିନି। ରଥ ସମ୍ପର୍କରେ ଆହୁରି ଅଧିକ ଶୁଣିବା।
ଏପଟେ ତାଳଧ୍ୱଜ ରଥ ମୃଦୁ ମନ୍ଦ ଶୀତଳ ପବନର ସଞ୍ଚରଣରେ ଆନ୍ଦୋଳିତ ହୋଇ ମହାପ୍ରଭୁଙ୍କୁ ସତେ ଯେମିତି ସ୍ୱାଗତ କରୁଛନ୍ତି। ମକର ଦଣ୍ଡାରେ ସୁନ୍ଦର ଦିବ୍ୟ ପୁଷ୍ପର ଆଭରଣ, ପୁଷ୍ପମାନ ଦୋଳାୟିତ ହୋଇ କହୁଛନ୍ତି, ଧନ୍ୟ କଲୁ ଆମର ନେତ୍ର, ଧନ୍ୟ ଧନ୍ୟ ହେଲା ଆଜ ନେତ୍ର ସଜନୀ ଗୋ, ନେତ୍ରେ ଦେଖିଲି ଶ୍ରୀ ହଳା ୟୁଦ୍ଧ ସଜନୀ ଗୋ। ଜଣେ ସଖୀ ଆଉ ଗୋଟିଏ ସଖୀକୁ ଡାକ ପକେଇ କହୁଛି, ସଖୀ ଆଜି ଧନ୍ୟ ହେଇଗଲା ଜୀବନ। କାହିଁକି ନା ଦେଖୁନ କେମିତି ଆସୁଛନ୍ତି ଇଏ, ଢଳି ଢଳି ଆସୁଛନ୍ତି। ଢଳି ଢଳି କିଏ ଆସୁଥାଇ ଗୋ?
ରଥର ତିନି ମୂର୍ତ୍ତି ଆଉ ବଡ଼ ଦାଣ୍ଡରେ।
ଶୋଭା ପାଆନ୍ତି। ଘିଚି ଦିଅ, ରଥ ଯାଉ ଚାଲି। ଭିତର ବିଜେ ଉତୁର ହଉଛେ, ଲକ୍ଷ୍ମୀ ଯାଉଥିବେ।
ଜୟ ଜଗନ୍ନାଥ। ମୋ ନାଁ ସୀତାରାମ ପ୍ରଧାନ। ମୁଁ କାଳିଆ ରଥର ସାରଥୀ। ଏଇଟା ବାପ ଅଜା ଅମଳରୁ ପ୍ରଥା ଗୋଟେ ଚଲି ଆସିଛି, ସାରଥୀ ହିସାବରେ ମୁଁ କହୁଛି। ହେଲା, ଜୟ ଜଗନ୍ନାଥ।
ଏ ଭାଇ ରେ, ଏ ରଥ ଚାଲେ ଗୁ, ରଥ ଚାଲେ ଗୁ, ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଘଇତା ମୁଁ।
ବେଲ ବୁଡ଼ିଲା ଦିଶଲା ଜହ୍ନ ତାରା, ଜନ୍ତି ଅଛେ ବଡ଼େ ଡୁଡ଼ା, ନାଇଁ ଉଠି ପାରଲା କୁଇଲତା ବୁଢ଼ା, ବୁଢ଼ୀ ବୋଲୁଛେ ମାଡ଼ି ବସ୍, ନାଇଁ ନ ବୁଢ଼ା ଆରୁ ରସ୍।
ଆଜି କତରବଗା ବାହୁଡ଼ା ଯାତ୍ରା ହେ। କତରବଗା ଗୋଟେ ବହୁତ ପୁରୁଣା ଗାଁ, ହିଷ୍ଟୋରିକାଲ ଗାଁ, ତାର ବହୁତ ହିଷ୍ଟ୍ରି ଅଛି। ଆଉ ସବୁଥିରୁ ବଡ଼ ବିଶେଷତା ହେଲା ଆମର କତରବଗାରେ ବହୁତ ପୁରାତନ କାଳରୁ ତିନିଟାରେ ମହାପ୍ରଭୁ ପୂଜା କରୁଛନ୍ତି, ତିନିଟା ରଥଯାତ୍ରା ହେଉଛି। ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଉସୀ ମାଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍। ଆଜି ବହୁତ ଖୁସିର ମାହୋଲ ଅଛି, ବହୁତ ଜନସମାଗମ ହେଉଛି। କତରବଗା ଗୋଟେ ବଡ଼ ଗାଁ।
ଆଉ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ଆଶା କରୁଛୁ କି ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମର ଏଇ କତରବଗାରେ ତିନିଟା ରଥ ହେସି, ଯେନ୍ଟାକି ଆମର ଆଖେ ପାଖେ କାହିଁ ହେଇ ନାଇଁ ହୁଏ। ଆଉ ବହୁତ ଦିନ ଏଇ ପରମ୍ପରା ଚାଲି ଆସିଛେ। ଆଉ ଆମକୁ ଭଗବାନ ସୁଯୋଗ ଦେଇଛନ୍ ତାଙ୍କର ସେବା କରବାର୍ ଲାଗି। ପହଣ୍ଡି ବିଜେ ଟାଇମ୍ରେ ଆମେ ତାଙ୍କର ସେବା କରସୁଁ, ତାଙ୍କୁ ଧରିକିରି ପହଣ୍ଡି ବିଜେ କରସୁଁ ଆମେ। ଆଉ ପ୍ରତିବର୍ଷ ଆମେ ତାଙ୍କର ସେବାରେ ଲାଗ୍ସୁଁ। ଜୟ ଜଗନ୍ନାଥ।
ଜୁହାର, ଜୟ ଜୁହାର, ଜୟ ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ବେହେରା। ମୁଇଁ ଆମର ଗାଁ କତରବଗାର ଜଗନ୍ନାଥ ମନ୍ଦିର ସେବକ ହେ। ଇନେ ଆମର ତିନିଟା ରଥ ଅଛି, ଯେନ୍ଟାକି ଆଖେ ପାଖେ କାହିଁ ନାଇଁ ହୁଏ। ଆଉ ମୁଇଁ ବହୁତ ଦିନ ହେଲା ମହାପ୍ରଭୁଙ୍କ ସେବା କରି ଆସୁଛେ, ଆଉ ବହୁତ ଭଲ ଆସେ ଦେଖବାକେ ଆମ କତରବଗାରେ। ଜୟ ଜଗନ୍ନାଥ।
ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ପରିବେଶ। ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଭଗବାନ ଓ ଭକ୍ତଙ୍କର ଅପୂର୍ବ ମିଳନ। ଜନ୍ମବେଦୀରେ ଲୀଳା ଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ଆଜି ଧାର୍ଯ୍ୟ ସମୟଠୁ ସଅଳ ସରିଥିଲା ନୀତିକାନ୍ତି। ନାକଚଣା ଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ଥିଲେ ତିନି ରଥ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଅଣାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛକୁ ପଛ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଶରଧା ବାଲିରୁ ବଡ଼ଦାଣ୍ଡ ଯାଏ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କିଏ କେତେ ଭାବଭଙ୍ଗୀରେ ଡାକିଥିଲା ମହାପ୍ରଭୁଙ୍କୁ। ଚର୍ମ ଚକ୍ଷୁରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି କୃତକୃତ୍ୟ ହୋଇଥିଲେ ଶ୍ରଦ୍ଧାଳୁ।
ସସ୍ ନାଇଁ ଦେବ, ଏଇଟା ନିଅ। ଏଇ ବିନା ସସ୍ ବାଲା ଆମକୁ ଦେଇଦିଅ, ସସ୍ ବାଲା ଦିଅ ତାକୁ।